ଏକମାତ୍ର ଓଡ଼ିଆ ପୁଅ ଯିଏକି 10-11 ବର୍ଷ ଧରି କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ ଭାବରେ ନିଜର ପ୍ରତିଭାକୁ ପ୍ରସ୍ଫୁଟିତ କରିପାରିଛନ୍ତି। ସେ ଏକାଧାରାରେ ସଂଗଠକ ହିସାବରେ ମଧ୍ୟ ଭାରତବର୍ଷର ଯୁବ ନେତୃତ୍ୱ ନେଇଛନ୍ତି ଆଉ ଭାରତୀୟ ଜନତା ପାର୍ଟି ଭଳି ବିଶ୍ୱର ଏକ ନମ୍ବର ପାର୍ଟିର ଅନେକ ସାଙ୍ଗଠନିକ ଦାୟିତ୍ୱ ନେଇଛନ୍ତି। ତାଙ୍କ ସଂଗଠନର କୁଶଳତାରେ ସେ ପାରଙ୍ଗମ ଅଛନ୍ତି। ଭାରତବର୍ଷର ଅନେକ ରାଜ୍ୟ ସେଠି ସିଏ ସଂଗଠନକୁ ସୁଦୃଢ଼ କରି ସରକାରକୁ ଆସିଛନ୍ତି ଏବଂ ସରକାରରେ ରହିକି ଯେଉଁ ବିଭାଗର ମନ୍ତ୍ରୀ ହେଇଛନ୍ତି, ସେ ଯେଉଁଭଳି ଭାବରେ ଦେଶବାସୀଙ୍କର ସେବା କରିଛନ୍ତି, ଆଉ ନିଶ୍ଚିତ ରୂପେ ଓ ପ୍ରତ୍ୟେକ ଓଡ଼ିଆ ତାଙ୍କ ପାଇଁ ଗର୍ବିତ। ଆଉ ଓଡ଼ିଆ ଭାବରେ ମୁଁ ଭାବୁଛି ସେ ନିଶ୍ଚିତ ରୂପେ 4.5 କୋଟି ଓଡ଼ିଆଙ୍କର ଯେଉଁ କେନ୍ଦ୍ରରେ ସମଗ୍ର ଭାରତବର୍ଷରେ ଯେଉଁ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ତାହା ଅଦ୍ୱିତୀୟ।
ଆମେ ଗର୍ବ କରୁଛୁ ଏଭଳିଆ ଓଡ଼ିଆ ପୁଅ ଆମେ ପାଇ। ଅତୀତରେ କେବେ ଏଭଳି ଓଡ଼ିଆ ପୁଅର ନାଁ କେହି କରିନଥିଲେ। ଗୋଟିଏ ଲୋକ ହେଉଛି ଧର୍ମେନ୍ଦ୍ର ପ୍ରଧାନ, ବିହାରଟାକୁ ସୁଇପ୍ କରିଦେଇକି ଆଇଲେ ଏବଂ ଆମେ ଅତ୍ୟନ୍ତ ଗର୍ବିତ ଧର୍ମେନ୍ଦ୍ର ଭାଇକି ପାଇ।
ରାଜା ନ ହେଇ ଟିକେ ରାଜା ତିଆରି କରିବାକୁ ପସନ୍ଦ କରନ୍ତି ଧର୍ମେନ୍ଦ୍ର ପ୍ରଧାନ।
ସିଏ ବି ରାଜା ଅଛନ୍ତି, ସିଏ ବି ରାଜା ତିଆରି କରୁଛନ୍ତି, କିଛି ଅସୁବିଧା ନାହିଁ।
ତାଙ୍କର ଗୋଟେ ଛାତ୍ର ରାଜନୀତି ପାଇଁ ଗୋଟେ ବହୁତ ବଡ଼ ଭୂମିକା ନେଉଛି ଏବଂ ଯୋଉଠି ଏକ୍ଜିଟ୍ ପୋଲ୍ 150 କହୁଥିଲା, ସେ 200 ପାର କରେଇଛନ୍ତି।
ସେଇଥିପାଇଁ ଆଜି ତ ହେଉଛି ସମ୍ବର୍ଦ୍ଧନା, ଲକ୍ଷ ଲକ୍ଷ ଲୋକ ଏଠି। ତେଣୁ ସବୁ ଧର୍ମେନ୍ଦ୍ର ଭାଇ ଆମର ହେଉଛନ୍ତି ଏସେଟ୍ ଏବଂ ସିଏ ଓଡ଼ିଆ ପୁଅ ଯାଇକି ବିହାରରେ ଯେଉଁ କମାଲ ଦେଖେଇଲେ ଏବଂ ଏପର୍ଯ୍ୟନ୍ତ କେହି ଓଡ଼ିଶାରେ ସ୍ୱାଧୀନତା ପ୍ରାପ୍ତି ଠାରୁ କେହି କରିନଥିଲେ। ଆମେ ଗର୍ବ କରିବା ଉଚିତ ଯେ ଆମେ ଏଭଳି ଓଡ଼ିଆ ପୁଅଟା ଆମେ ଓଡ଼ିଶାରେ ସେ ଜନ୍ମ ନେଇଛି, ଆମେ ତାକୁ ଆଜି ସ୍ୱାଗତ କରୁ।
ଓଡ଼ିଆ ହିସାବରେ କେତେ ଗର୍ବ କରୁଛନ୍ତି?
କେତେ ଗର୍ବର କ'ଣ ହିସାବ ଅଛି? ଆମେ ତ ଗର୍ବ କରୁଛୁ, ଆଉ ତାର ହିସାବର ସୀମା ନାହିଁ। ମାନେ କହୁଥିବା ଭାରତ ବର୍ଷରେ ଓଡ଼ିଶାରେ ଯେଉଁ ସରକାର ଅଛି, ଏଭଳି ସଫଳତା ଧର୍ମେନ୍ଦ୍ର ଯେମିତି ଅଲ୍ ଇଣ୍ଡିଆ ଲେବୁଲରେ ଏତେ ନାଁ କରିଦେଇଛନ୍ତି, ଆଜି ବିହାରରେ ମଧ୍ୟ ନାଁ କରିକି ଦେଖେଇଲେ। ତେଣୁ ଆମେ ସେଥିପାଇଁ ସମସ୍ତେ ଭାରି ଖୁସି। ଆଜି ତାଙ୍କୁ ସ୍ୱାଗତ କରିବାକୁ ଆମେ ଆସିଛୁ।
ପୂର୍ବରୁ ୟୁପି, ହରିୟାଣା ଦେଖେଇଥିଲେ, ଏବେ ପଶ୍ଚିମବଙ୍ଗରେ ଦେଖେଇବେ କି?
ଦେଖେଇବେ, ସେଇ ବି ଯିବେ। ବିହାର ଯେଉଁ ସକ୍ସେସଫୁଲ କରେଇଲେ, ପୁଣି ସେଇ ମଧ୍ୟ ୱେଷ୍ଟବେଙ୍ଗଲ ଯିବେ, ଦେଖିବେ କେମିତି କରିସ୍ମା କରିକି ଦେଖେଇବେ, ହେଲା।
ଦେଖନ୍ତୁ, ଯେତେବେଳେ ଭାରତବର୍ଷରେ ସବୁ ଗଣମାଧ୍ୟମ ସଂସ୍ଥା କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଏନ୍ଡିଏ 145 ପର୍ଯ୍ୟନ୍ତ ସିଟ୍ ଯିବ, ସେତେବେଳେ ଗୋଟେ ମ୍ୟାଜିକ୍ ନମ୍ବର ଆମ ସମସ୍ତଙ୍କୁ ମିଳିଲା, 200 ନମ୍ବର ମିଳିଲା। ତାହା କେବଳ ସମ୍ଭବ ହୋଇପାରିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ। ଆପଣ ଦେଖିବେ, ସେ ନିର୍ବାଚନରେ ଯେତେ ଜାଗାରେ ଏନ୍ଡିଏର ପ୍ରାର୍ଥୀମାନେ ଲଢ଼ୁଥିଲେ, ଗୋଟିଏ ବି ରିବେଲ୍ କ୍ୟାଣ୍ଡିଡେଟ୍ କେହି ନଥିଲେ। ଅର୍ଥାତ୍ ଯେଉଁଠି ଯିଏ ରିବେଲ୍ ହେଉଥିଲା, ତାକୁ ବୁଝେଇକିରି ପୁଣି ପାର୍ଟି କାମରେ ଲଗାଉଥିଲେ। ତାଙ୍କ ପାଖରେ ଯେଉଁ ଯାଦୁଗରୀ ଶକ୍ତି ଅଛି, କାର୍ଯ୍ୟକର୍ତ୍ତାକୁ ନିଜ ସାଙ୍ଗରେ ନେଇକି ଯିବାର ଶକ୍ତି ଅଛି, ଦୀର୍ଘ ସମୟ ଓଡ଼ିଶା ତଥା ଭାରତବର୍ଷରେ ବୁଲିଥିବା କାରଣରୁ ଜନମାନସକୁ ପଢ଼ିପାରିବା ଭଳିଆ କ୍ଷମତା ଗୋଟିଏ ତାଙ୍କ ଆଖିରେ ଅଛି, ତାଙ୍କ ମୁଣ୍ଡ ଭିତରେ ଅଛି, ଯାହା ଆଜି ଆମକୁ ସାରା ଭାରତବର୍ଷରେ ସଫଳତା ଦେଇଛି। ଆଜି କେବଳ ବିହାର ନୁହଁ, ଭାରତବର୍ଷରେ ଯେଉଁ ଜାଗାରେ ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି, ସବୁ ଜାଗାରେ ସଫଳତା ହିଁ ତାଙ୍କ ପାଖରେ ଲାଗିଛି, ମୋଦି ଆସିବା ପୂର୍ବରୁ ହେଉ, ମୋଦିଜୀଙ୍କ ଆସିବା ପରେ ହେଉ। ତେଣୁ ତାଙ୍କର ଯେଉଁ ଯାଦୁଗରୀ ଶକ୍ତି ଏବଂ ସେ ଯେଉଁ ବିଭାଗର ଦାୟିତ୍ୱ ନେଇ, ଯେତେବେଳେ ପେଟ୍ରୋଲିୟମ ବିଭାଗର ଦାୟିତ୍ୱ ନେଲେ, ଗୋଟିଏ ଗରିବ ଲୋକ ପାଖରେ କେମିତି ଗ୍ୟାସ୍ ପହଞ୍ଚିବ ତା ପାଇଁ ମଧ୍ୟ ବ୍ୟବସ୍ଥା ସେ କରିଥିଲେ। ପେଟ୍ରୋଲ ଗ୍ୟାସ୍ ଡିଲର ହେବା ପାଇଁ ବଡ଼ ଲୋକ ହେବାକୁ ପଡ଼ୁଥିଲା, ସାଧାରଣ ଲୋକ ମଧ୍ୟ ଆଜି ଡିଲର ହେଇପାରିଲେ। ଆଜି ଶିକ୍ଷା କ୍ଷେତ୍ରରେ ଦେଖିବେ, ରାଷ୍ଟ୍ରୀୟ ଶିକ୍ଷାନୀତି ମଧ୍ୟ ଆଣିଛନ୍ତି। ତେଣୁ ଏଭଳି ଜଣେ ବ୍ୟକ୍ତିତ୍ୱ ଓଡ଼ିଶାର ରତ୍ନ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ କାରଣରୁ ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି, ଭାରତବର୍ଷର ଜନସାଧାରଣ ଆଗକୁ ଯାଉଛନ୍ତି। ଆଜି ଓଡ଼ିଶାରେ ଯେଉଁ ସରକାର ମଧ୍ୟ ଆମେ ଦେଖୁଛେ, ଏଥିରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ତେଣୁ ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଜଗନ୍ନାଥଙ୍କ ପ୍ରାର୍ଥନା କରିବୁ, ତାଙ୍କର ଦୀର୍ଘ ନିରାମୟ ଜୀବନ ପ୍ରାର୍ଥନା କରୁଛୁ। ସେଇଭଳି ଭାବରେ ପାର୍ଟି ପାଇଁ, ଲୋକଙ୍କ ପାଇଁ ସବୁ ସଦା ସର୍ବଦା କାମ କରୁଥାନ୍ତୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।